ପ୍ରତ୍ୟେକ ନିର୍ବାଚନ ଭଳି ଏଥର ମଧ୍ୟ ବିଜୁ ଜନତା ଦଳ ବଳର ଅପବ୍ୟବହାର କରିବା ଆରମ୍ଭ କଲାଣି। ମୁଁ ମନେ ପକାଇ ଦିଏ ଯେ ଗତ ନିର୍ବାଚନରେ ଓଡ଼ିଶାରେ 18ଟି ରାଜନୈତିକ ହତ୍ୟା ହେଇଥିଲା। ତେଣୁ ହତ୍ୟା, ହିଂସା, ମାରପିଟର ଗଣତନ୍ତ୍ରରେ କୌଣସି ସ୍ଥାନ ନାହିଁ। ଯେଉଁ ମୁଖ୍ୟମନ୍ତ୍ରୀ ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ରଖିବା ପାଇଁକି ବଡ଼ ବଡ଼ କଥା କହିକି ମହାପୁରୁଷ ହେବା ପାଇଁକି ଚେଷ୍ଟା କରୁଛନ୍ତି, ତାଙ୍କ ନିଜ ଦଳର ଲୋକମାନେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ବିଭିନ୍ନ ଜାଗାରେ ମାରପିଟ କରିବା ଆରମ୍ଭ କରିଛନ୍ତି। ଉଦାହରଣ ସ୍ୱରୂପ କେଉଁଝରର ବଡ଼ବିଲଠାରେ ଆମ କର୍ମୀ, ଶ୍ରୀରାମ ନଗରର କର୍ମୀ କିଶନ ସିଂ ଉପରେ ମରଣାନ୍ତକ ଅସ୍ତ୍ରରେ ଆକ୍ରମଣ କରିଛନ୍ତି ବିଜୁ ଜନତା ଦଳର ଈଶ୍ୱର ନାଇଡୁ, ବିଜୟ ସାହୁ ଏବଂ ଆଉ 2 ଜଣ, ଯେଉଁମାନଙ୍କ ନାଁରେ ଏଫଆଇଆର୍ ହେଇଛି। ଏଫଆଇଆର୍ ପରେ ଏମାନଙ୍କୁ ଥାନାରେ ଅଟକ ମଧ୍ୟ ରଖାଯାଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ସେମାନେ ବିଜୁ ଜନତା ଦଳର ବୋଲି ଜାଣିଲା ପରେ ତାଙ୍କୁ ପୋଲିସ ଛାଡ଼ି ଦେଇଛି। ଏଥିରୁ ଆପଣ ଜାଣିପାରୁଥିବେ କେଉଁଭଳି ଭାବରେ ପୋଲିସ ପ୍ରଶାସନ ବିଜୁ ଜନତା ଦଳର କର୍ମୀମାନଙ୍କର ମଧୁଚନ୍ଦ୍ରିକା, ଗୁଣ୍ଡାମାନଙ୍କର ମଧୁଚନ୍ଦ୍ରିକା ଚାଲିଛି। ଏଭଳି ପରିସ୍ଥିତିରେ ଅବାଧ ଆଉ ଭୟମୁକ୍ତ ନିର୍ବାଚନ ହେଲା ଭଳିଆ ଆମକୁ ଲାଗୁନାହିଁ।